Hello friends, welcome to our YouTube channel ଏବଂ ଆମର ସବୁ ଷ୍ଟୁଡେଣ୍ଟମାନଙ୍କୁ ମୋର ଶୁଭ ସନ୍ଧ୍ୟା। ଆଜିର ୟୁଟ୍ୟୁବ୍ ଚ୍ୟାନେଲଟା ମୁଁ ନେଇ ଆସିଛି ଆମ 10th class ପିଲାମାନଙ୍କ ପାଇଁ ସାଂସ୍କ୍ରିଟ ପ୍ରାକ୍ଟିସ୍ ସେଟ୍। ଯେଉଁ SA 2ରେ ଆପଣମାନଙ୍କର ଯେଉଁ ପ୍ରାକ୍ଟିସ୍ ସେଟ୍ ଯେଉଁ କ୍ୱେଶ୍ଚନ୍ ପଡ଼ିବ, ସେଇ ବିଷୟରେ ମୁଁ ଆଲୋଚନା କରିବାକୁ ଯାଉଛି। ତେଣୁ ପିଲାମାନେ, ଷ୍ଟୁଡେଣ୍ଟ, ଆସନ୍ତୁ ଆମେ ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା ଏବଂ ତୁମେମାନେ ମଧ୍ୟ ସେ କ୍ୱେଶ୍ଚନ୍ର ଆନ୍ସରକୁ ମିଳାଅ। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ମହାମାନବାଃ ଡେସ୍, ମାନେ କହ ମହାମାନବା? ସରଳଃ, ନମ୍ର, ଭଦ୍ର, ଦିବ୍ୟ ପୁରୁଷ। ତ ଅପସନ୍ ଡି ଆମର କରେକ୍ଟ ଆନ୍ସର, ଦିବ୍ୟ ପୁରୁଷ ମହାମାନବାଃ। ଡେସ୍ ଇତି ନଗରେ ବିବେକାନନ୍ଦସ୍ୟ ଜନ୍ମ। ତ କେଉଁ ନଗରରେ ବିବେକାନନ୍ଦଙ୍କର ଜନ୍ମ ହୋଇଥିଲା? ତ ଅପସନ୍ ଏ ଅଛି କଲିକତା, ମୁମ୍ବାଇ, କଟକ, ଚେନ୍ନାଇ। ତ ଆମର ସଠିକ ଆନ୍ସର ହବ ଅପସନ୍ ଏ, କଲିକତା। ତାପରେ ଡେସ୍ କୃତେ ବିବେକାନନ୍ଦସ୍ୟ ହୃଦୟ ବିଗଳିତ ଆସୀତ୍, ମାନେ କାହାଙ୍କ ପ୍ରତି ବିବେକାନନ୍ଦଙ୍କର ହୃଦୟ ଦୟା ବା ଦୟାଳୁ ପରବଶ ହେଇ ଯାଉଥିଲା? ତ ଅପସନ୍ ଅଛି ଲୋକମାନଙ୍କର, ଦରିଦ୍ରମାନଙ୍କର, ରୋଗୀମାନଙ୍କର, ଅସହାୟମାନଙ୍କର। ତ ଅପସନ୍ ବି ରହିବ ଦରିଦ୍ର ମାନଙ୍କର। ଡେସ୍ ଉପଦେଶଂ ସହ ସ୍ୱଜୀବନେ ଆଚରିତବାନ। କାହାଙ୍କ ଉପଦେଶରେ ଆମେ ନିଜ ଜୀବନରେ ଆଚର ମାନେ ଠିକ ବାଟ ଆମେ ଜାଣିପାରିବୁ? ମାଙ୍କର, ପିତାଙ୍କର, ଗୁରୁଙ୍କର, ଭାଇଙ୍କର। ତ ଅପସନ୍ ଏ କରେକ୍ଟ ଆନ୍ସର, ମାଙ୍କର। ତ କସ୍ମିନ୍ ବିବେକାନନ୍ଦସ୍ୟ ପୂର୍ଣ୍ଣ ବିଶ୍ୱାସ ଜାତ, ମାନେ କାହାଙ୍କ ପ୍ରତି ବିବେକାନନ୍ଦଙ୍କର ପୂର୍ଣ୍ଣ ବିଶ୍ୱାସ ଜାତ ହୋଇଥିଲା? ଅପସନ୍ ଏ ବାପାଙ୍କ ଠାରେ, ଅପସନ୍ ବି ମାଙ୍କ ଠାରେ, ଅପସନ୍ ସି ଦେବୀଙ୍କ ଠାରେ, ନା ଅପସନ୍ ଡି ରାମକୃଷ୍ଣ ପରମହଂସଙ୍କ ଠାରେ। ତ ଆମର ସଠିକ ଆନ୍ସର ହବ ଅପସନ୍ ଡି ରାମକୃଷ୍ଣ ପରମହଂସଙ୍କ ଠାରେ। 6 ନମ୍ବର କ୍ୱେଶ୍ଚନ ଦେଖିବା। ଭୁବନେଶ୍ୱରୀ ଦେବୀ ବିଶ୍ୱନାଥ ଦତ୍ତଶ୍ଚ ବିବେକାନନ୍ଦସ୍ୟ ଡେସ୍, ମାନେ ଭୁବନେଶ୍ୱରୀ ଦେବୀ ଆଉ ବିଶ୍ୱନାଥ ଦତ୍ତ ମାନେ ବିବେକାନନ୍ଦଙ୍କର କଣ ଥିଲେ? ତ ଅପସନ ଅଛି ବାପା ମା, ଅପସନ ବି ଅଛି ଭାଇ ଭଉଣୀ, ଅପସନ ସି ଅଛି ଖୁଡ଼ି କକେଇ, ଅପସନ ଡି ଅଛି ବଡ଼ ମା ବଡ଼ ବାପା। ତ ଅପସନ ଏ ଆମର କରେକ୍ଟ ଆନ୍ସର, ବାପା ମା। ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲେ। ପୁତ୍ର ଆଜୀବନ ଡେସ୍ ଭବ, ମାନେ ପୁଅ ଆଜୀବନ ଡେସ୍ ହୁଅ ହେଲା। ତ ଅପସନ ଏ ଅଛି ସରଳ, ଅପସନ ବି ଅଛି ନିଷ୍ପାପ, ଅପସନ ସି ଅଛି ପବିତ୍ର, ଅପସନ ଡି ଅଛି ନମ୍ର। ତ ଆମର ସଠିକ ଆନ୍ସର ହବ ଆଜୀବନ କଣ ହବ ଆମର? ପବିତ୍ର ଭବ, ମାନେ ପବିତ୍ର ହୁଅ ହେଲା। 8 ନମ୍ବର କ୍ୱେଶ୍ଚନ ଦେଖିବା। ରୋଗାଃ କେନ ଜାୟନ୍ତେ, ଆମ ରୋଗ କଣ ପାଇଁ ଜାତ ହୋଇଥାଏ? ଅପସନ ଏ ଭୂମି ପ୍ରଦୂଷଣ ଦ୍ୱାରା, ଅପସନ ବି ଆକାଶ ପ୍ରଦୂଷଣ ଦ୍ୱାରା, ଅପସନ ସି ଜଳ ପ୍ରଦୂଷଣ ଦ୍ୱାରା, ଅପସନ ଡି ବାୟୁ ପ୍ରଦୂଷଣ ଦ୍ୱାରା। ତ ଆମର ସଠିକ ଆନ୍ସର ହବ ଅପସନ ଏ ଭୂମି ପ୍ରଦୂଷଣ ଦ୍ୱାରା। ତାପରେ 9 ନମ୍ବର କ୍ୱେଶ୍ଚନ ଦେଖିବା। ସର୍ବେ କଥଂ ସୁରକ୍ଷିତ ଭବତି, ତ ଆମେ ସମସ୍ତେ କେମିତି ଆମେ ସୁରକ୍ଷିତ ରହିପାରିବା? ତ ଅପସନ ଏ ଅଛି ଜୈବିକ ପର୍ଯ୍ୟାବରଣ ଦ୍ୱାରା, ବାୟୁମଣ୍ଡଳର ଶୁଦ୍ଧତା ଦ୍ୱାରା, ପରିବେଶର ସୁରକ୍ଷା ଦ୍ୱାରା, ଭୌତିକ ପର୍ଯ୍ୟାବରଣର ସୁରକ୍ଷା ଦ୍ୱାରା। ତ ଆମର ସଠିକ ଆନ୍ସର ହବ ଅପସନ ଡି ଭୌତିକ ପର୍ଯ୍ୟାବରଣର ସୁରକ୍ଷା ଦ୍ୱାରା। ତ 10 ନମ୍ବର କ୍ୱେଶ୍ଚନ ଦେଖିବା। ବୃକ୍ଷ ଡେସ୍ ସଚିନୋତି, ତ ବୃକ୍ଷ ଆମକୁ କଣ ସଚେତନ କରି ରଖିଥାଏ? ତ ଉଦ୍ଜାନ, ନା ଅପସନ ବି ଅଙ୍ଗାର, ନା ଅପସନ ସି ଅଙ୍ଗାରକାମ୍ଳ, ନା ଆମର ଅପସନ ଡି ଅମ୍ଳଜାନ। ତ ଅପସନ ବି ଅଙ୍ଗାର। ତାପରେ 11 ନମ୍ବର କ୍ୱେଶ୍ଚନ ଦେଖିବା। ଅଗ୍ନି ହିଁ ଡେସ୍ ରୂପ, ମାନେ ଅଗ୍ନି କୋଉ ରୂପ ହେଲା ଯେ ଅପସନ ଏ ଜ୍ୱଳନ ରୂପ, ନା ବି ସୂର୍ଯ୍ୟ, ନା ସି ତେଜ, ନା ଅପସନ ଡି ବାୟୁ। ଆମର ସଠିକ ଆନ୍ସର ହବ ଅପସନ ସି ତେଜ ରୂପ ହେଲା। ତାପରେ 12 ନମ୍ବର କ୍ୱେଶ୍ଚନ ଦେଖିବା। କହ ରସ ଇତି ଉଚ୍ୟତେ ହେଲା। ତ କାହାକୁ ଆମେ ରସ ବୋଲି କହିଥାଉ?
ଅପସନ୍ ଏ ଅଛି କ୍ଷୀର, ବି ଅଛି ଜଳ, ଅପସନ୍ ସି ଅଛି ପଞ୍ଚାମୃତ, ଅପସନ୍ ଡି ଅଛି ମଧୁ। ତ ଆମର ସଠିକ ଆନ୍ସର ହବ ଅପସନ୍ ବି ଜଳ। ହେଲା। ପୃଥିବୀ କସ୍ମାତ୍ ଜାତା? ତ ପୃଥିବୀ କଣ ମାନେ ପୃଥିବୀ କୋଉଥିରୁ ଜାତ ହେଇଛି? ହେଲା। ତ ଅପସନ୍ ଏ ଅଗ୍ନିରୁ, ଅପସନ୍ ବି ଆକାଶରୁ, ଅପସନ୍ ସି ଜଳରୁ, ଅପସନ୍ ଡି ମେଘରୁ। ତ ଆମର ସଠିକ ଆନ୍ସର ହବ ଅପସନ୍ ଡି ଜଳରୁ। ହେଲା। ତାପରେ 14 ନମ୍ବର କ୍ୱେଶ୍ଚନ ଦେଖିବା। ପ୍ରାଣବାୟୁ ଦ୍ୱାରା ଜୀବନସ୍ୟ ଡେସ୍ ଭବତି। ଆମ ପ୍ରାଣବାୟୁ ଦ୍ୱାରା ଆମ ଜୀବନର କଣ ହୋଇଥାଏ? ଆମର ଅପସନ୍ ଏ ବିସ୍ତାର ହୋଇଥାଏ, ନା ସୁରକ୍ଷା, ଅପସନ୍ ସି ସଞ୍ଚାର, ନା ଅପସନ୍ ଡି ପ୍ରଚାର। ତ 14 ନମ୍ବର ଆନ୍ସର ହବ ଅପସନ୍ ସି, ଆମ ପ୍ରାଣବାୟୁ ଦ୍ୱାରା ଜୀବନର ଆମର ସଞ୍ଚାର ହୋଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା, 15 ନମ୍ବର କ୍ୱେଶ୍ଚନ। ବେଷ୍ଟନେ ପରିବେଶସ୍ୟ ଡେସ୍ ସବିଧ ମଣ୍ଡଳେ। ହେଲା। ତ କାହାଙ୍କ ଚତୁଃପାର୍ଶ୍ୱରେ ଆମର ପରିବେଶର ଧୂଳିକଣା କଣ ଘେରି ରହିଛି? ଫାର୍ଷ୍ଟ ଅପସନ ଅଛି ଭାନୁ, ଅପସନ ବି ସୂର୍ଯ୍ୟସ୍ୟ ମାନେ ସୂର୍ଯ୍ୟର, ଅପସନ ସି ସବିତୁଃ ସବିତାଙ୍କର, ଅପସନ ଡି ଚନ୍ଦ୍ରସ୍ୟ ମାନେ ଚନ୍ଦ୍ରର। ତ ଆମର ସଠିକ ଆନ୍ସର କଣ ହବ? ସଠିକ ଆନ୍ସର ହବ ଅପସନ ଏ ଭାନୁ। ହେଲା। ତ ସ୍ୱଧର୍ମ ବର୍ତ୍ତିତମ ଡେସ୍। ତ ସ୍ୱଧର୍ମ ବର୍ତ୍ତିତମ କଣ ହବ? ଅପସନ ଅଛି ଏ, ଅପସନ ବି ଧ୍ୟାନ, ଅପସନ ସି ପଠନ, ଅପସନ ଡି ତପ। ତ ଆମର ସଠିକ ଆନ୍ସର ହବ ଅପସନ ଡି ତପ। ହେଲା। ତ କେ ପ୍ରତ୍ୟହଂ ଯମାଳୟଂ ଗଚ୍ଛନ୍ତି? ତ କୋଉମାନେ ପ୍ରତିଦିନ ଯମାଳୟ ମାନେ ଯମଙ୍କ ଘରକୁ ଯାଇଥାନ୍ତି? ହେଲା। ଅପସନ ଏ ଅଛି ବୃକ୍ଷ ସକଳ, ବି ପ୍ରାଣୀ ସକଳ, ସି ମଣିଷମାନେ, ଡେସ୍ ପଶୁମାନେ, ଆମର ଡି ପଶୁମାନେ। ତ ଆମର ସଠିକ ଆନ୍ସର କଣ ହବ? ଅପସନ ବି ପ୍ରାଣୀ ସକଳ। ତ ଆମେ ପ୍ରାଣୀ ମାନେ ସବୁ ପ୍ରତିଦିନ ଆମର ଯମାଳୟକୁ ଯାଇଥାନ୍ତି, ମୃତ୍ୟୁବରଣ କଥା ଯମଙ୍କ ଘରକୁ ଯାଇଥାନ୍ତି, ତ ସେଇଟା ଆମର ପ୍ରାଣୀ ସକଳ ହବ। ହେଲା। ତ 18 ନମ୍ବର କ୍ୱେଶ୍ଚନ ଦେଇଛି ଶ୍ରୁତୟଃ କୀଦୃଶଃ। ହେଲା, ଶ୍ରୁତୟଃ କୀଦୃଶଃ। ତ ଅପସନ ଏ ଦେଇଛି ଦୁଇ ପ୍ରକାର, ତ ଅପସନ ବି ଦେଇଛି ପାଞ୍ଚ ପ୍ରକାର, ଅପସନ ସି ଦେଇଛି ଭିନ୍ନ ଭିନ୍ନ ପ୍ରକାର, ଅପସନ ଡି ଦେଇଛି କଣ ଅନେକ ପ୍ରକାର। ତ ଆମର ସଠିକ ଆନ୍ସର ହବ ଅପସନ ସି ଭିନ୍ନ ଭିନ୍ନ ପ୍ରକାର ଶ୍ରୁତୟ ମାନେ ଆମର ଶ୍ରୁତୟ ମାନେ ଆମର ଯୋଉ ମାନେ ବାଣୀ ଆଦେଶ। ହେଲା, ମାନେ ସମସ୍ତଙ୍କର କଥା କଣ ଭିନ୍ନ ଭିନ୍ନ ପ୍ରକାର, ସମସ୍ତ ଋଷିଙ୍କ କଥା ଯେମିତି ଅନ୍ୟ ବିଭିନ୍ନ ଋଷିର ବିଭିନ୍ନ କଥା, ତ ସେଇଭଳିଆ ବିଭିନ୍ନ ବାଟ ବା ବିଭିନ୍ନ ବାଣୀ, ତ ସେଇଭଳିଆ ବିଭିନ୍ନ ଭିନ୍ନ ପ୍ରକାର ଶ୍ରୁତୟ କୀଦୃଶଃ ମାନେ ଭିନ୍ନ ଭିନ୍ନ ପ୍ରକାର। ହେଲା। ନେକ୍ସଟ କ୍ୱେଶ୍ଚନ ଦେଖିବା, 19 ନମ୍ବର କ୍ୱେଶ୍ଚନ। ମହାକାଳସ୍ୟ ପାକଶାଳାୟାः କା ଦର୍ବି? ମାନେ ମହାକାଳର ପାକଶାଳା ମାନେ ରୋଷେଇ ଘରର କଣ ଆମର ଦର୍ବି କିଏ? ହେଲା, ଦର୍ବି କଣ ହବ? ଅପସନ କଣ ଦେଇଛି ଦେଖିବା। ଆମର ଫାର୍ଷ୍ଟ ହଉଛି ମାସ ଋତୁ, ଅପସନ ଏ ମାସ ଋତୁ, ଅପସନ ବି ଦିନ ରାତି, ଅପସନ ସି ଗଗନ, ଅପସନ ଡି ସୂର୍ଯ୍ୟ ଅଗ୍ନି। ତ ମାସ ଆଉ ଋତୁ ହଉଛି ଆମର କରେକ୍ଟ ଆନ୍ସର। 19 ନମ୍ବର ଏ ମାସ ଓ ଋତୁ। ହେଲା। ତାପରେ ତ ଆମର ଦର୍ବି ମାନେ ହଉଛି କଣ? ଚଟୁ ଯାହା କୁହାଯାଏ। ତ ଯୁଧିଷ୍ଠିର ଯକ୍ଷ ସମ୍ବାଦଃ, ତ ଯୁଧିଷ୍ଠିର ଯକ୍ଷ ସମ୍ବାଦଃ କସ୍ମାତ୍ ପୁସ୍ତକାତ୍ ଆନୀତଃ। ହେଲା, ତ ଆମର ଯୁଧିଷ୍ଠିର ଯକ୍ଷ ସମ୍ବାଦଟି କୋଉ ପୁସ୍ତକରୁ ଆନିତ? ତ ଆମର ଅପସନ କଣ ଦେଇଛି ଦେଖିବା। ଏ ନମ୍ବର ଅପସନ ଦେଇଛି ମହାଭାରତର ଆଦି ପର୍ବରୁ, ନା ମହାଭାରତର ବନ ପର୍ବରୁ, ନା ଅପସନ ସି ଦ୍ରୋଣ ପର୍ବରୁ, ଅପସନ ଡି ଭୀଷ୍ମ ପର୍ବରୁ। ତ ଆମର ଆନ୍ସର ହଉଛି କଣ? ଆମର ଆନ୍ସର ହଉଛି ଅପସନ ବି ମହାଭାରତର ବନ ପୂର୍ବରୁ ଆସିଛି। ହେଲା। ତ 21 ନମ୍ବର କ୍ୱେଶ୍ଚନ କଣ ଦେଇଛି ଦେଖିବା। କିଂ ପ୍ରବସତଃ ମିତ୍ର। ହେଲା, ତ ପ୍ରବାସୀ ଯୋଉମାନେ ପ୍ରବେଶ ଆମର ବିଦେଶରେ ରହୁଛନ୍ତି, ତ ଆମର ପ୍ରବାସର ଯୋଉ ବିଦେଶରେ ବାହାରେ ରହୁଛନ୍ତି ତାଙ୍କ ମିତ୍ର କିଏ? ତ ଫାର୍ଷ୍ଟ ଆମେ ଅପସନ ଦେଖିବା।
ଏ ନମ୍ବର ଅପସନ ହଉଛନ୍ତି ଭାର୍ଯ୍ୟା ମାନେ ସ୍ତ୍ରୀ, ହେଲା, ବି ମାନେ ବିଦ୍ୟା, ଅପସନ ସି ଧନ, ଅପସନ ଡି ଜନ। ତ ୟା ଭିତରୁ ଆମର ଆନ୍ସର କଣ ହବ? ଅପସନ ବି ହେଲା, ବିଦ୍ୟା। ତ କିଙ୍ଗ ପ୍ରବସତ ମିତ୍ର? ଆମର ବିଦ୍ୟା ହଉଛି ଆମର ପ୍ରବସତ ମିତ୍ରମ ହେଲା। ତ ମରିଷ୍ୟତଃ କିଂ ମିତ୍ରମ? 22 ନମ୍ବର କ୍ୱେଶ୍ଚନ, ମରିଷ୍ୟତଃ କିଂ ମିତ୍ରମ? ଦେଖିବା, ଅପସନ ଏ ଭାର୍ଯ୍ୟା, ଅପସନ ବି ବିଦ୍ୟା, ଅପସନ ସି ଧନ, ଅପସନ ଡି ଦାନ। ତାହେଲେ ଆମର ଆନ୍ସର କଣ ହବ? ଅପସନ ଡି, ଆମର ଦାନ ହଉଛି ଆମର କଣ ମରିଷ୍ୟତର, ମରିଷ୍ୟତ ହଉଛି ଆମର ମୃତ, ଯୋଉମାନେ ମରିଯାଇଥିବା ବ୍ୟକ୍ତିଙ୍କର ଆମର କଣ ତା ମିତ୍ର ହଉଛନ୍ତି ଦାନ। ଦାନ ଦେଲେ ଆମ ଆତ୍ମା ଶାନ୍ତି ମିଳିଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା, 23 ନମ୍ବର କ୍ୱେଶ୍ଚନ, କୀଦୃଶଃ ଜନଃ ମୃତଂ ସ୍ୟାତ୍? ହେଲା, ତ କେଉଁଭଳି ମଣିଷକୁ ଆମେ ମୃତ ସହିତ ସମାନ କରିଛୁ? ତ ଫାର୍ଷ୍ଟ ଆଗେ ଅପସନ ଦେଖିବୁ, ଦୁଷ୍ଟ ମଣିଷ, ବି ନମ୍ବର ଦରିଦ୍ର ମଣିଷ, ଅପସନ ସି ନିର୍ଦ୍ଦୟୀ ମଣିଷ, ନା ଅପସନ ଡି ଅଭଦ୍ର ମଣିଷ। ତ ଆମର ଆନ୍ସର କଣ ହବ ଦେଖିବା। 23 ନମ୍ବର ଆନ୍ସର ହବ ବି, ଦରିଦ୍ର ମଣିଷକୁ ଆମେ ମୃତ ସହିତ ସମାନ, ମାନେ ମୃତ ସହିତ ତୁଳନା କରିଦେଇଛୁ ହେଲା। ଅପସନ ନମ୍ବର ଆମର କ୍ୱେଶ୍ଚନ 24 ଦେଖିବା, କା ପରା ଦୟା ପ୍ରୋକ୍ତା? ହେଲା, ତ ସମସ୍ତଙ୍କର ମାନେ କିଏ ଆମର ଦୟା, ଆମେ କାହାକୁ ଦୟାଳୁ ବୋଲି କହିଥାଉ? ଅପସନ ଏ ଦେଖିବା, ସମସ୍ତଙ୍କର ସୁଖ କାମନା କରିବା ଆଉ ସମଚିତତା, ଅପସନ ସି ଧର୍ମ ଭାବନା, ନା ଅପସନ ଡି ଅନ୍ୟର ଦୁଃଖରେ ସୁଖୀ ହେବା। ତ ଆମେ କାହାକୁ ଆମେ ଦୟାଳୁ ବୋଲି କହିବା? ତ ଅପସନ ଏ ହବ, ସମସ୍ତଙ୍କର ସୁଖ କାମନା ଯିଏ କରିଥାଏ ସିଏ ଆମେ ତାଙ୍କୁ ଦୟାଳୁ ବୋଲି କହିଥାଉ ହେଲା। 25 ନମ୍ବର କ୍ୱେଶ୍ଚନ କଣ ଦେଖିବା, କହ ମୂର୍ଖ ଉଚ୍ୟତେ? କାହାକୁ ଆମେ ମୂର୍ଖ ବୋଲି କହିଥାଉ? ତ ଅପସନ ଏ ବିଦ୍ୟାହୀନ, ଅପସନ ବି ଅଧର୍ମୀ, ଅପସନ ସି ଅଜ୍ଞାନ, ଅପସନ ଡି ନାସ୍ତିକ। କାହାକୁ ଆମେ ମୂର୍ଖ ବୋଲି କହିବା? ତାର ଆନ୍ସର ଜାଣିବା। ତ ଅପସନ ଡି ନାସ୍ତିକକୁ ଆମେ କଣ ମୂର୍ଖ ବୋଲି କହିବା। ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା, 26 ନମ୍ବର। ଫାର୍ଷ୍ଟ ଆମ ଗ୍ରାମାର ଆସିଲା ସନ୍ଧି। ଦେଖ, ଅତି ଯୁକ୍ତ ଅଧିକମ କଣ ହବ? ଫାର୍ଷ୍ଟ ଆଗେ ଆମେ ଅପସନ ଦେଖି ନେବା। ଅପସନ ଏ ଅଛି ଅତିଧିକମ, ଅପସନ ବି ଅତ୍ୟଧିକମ, ଅପସନ ସି ଅତ୍ୟାଧିକମ, ଅପସନ ଡି ଅତ୍ୟଧିକ। ତାହେଲେ ଆମର ଆନ୍ସର ହବ କଣ? ଅପସନ ବି ଅତ୍ୟଧିକମ। ତାପରେ 27 ନମ୍ବର କ୍ୱେଶ୍ଚନ ଦେଖିବା, ସହ ଡେସ୍ ଅପି କଣ ହବ? ଫାର୍ଷ୍ଟ ଆମେ ଆନ୍ସର ଅପସନ ଦେଖିବା, ସହ ପି, ଅପସନ ନମ୍ବର ବି ସୋପି, ତାପରେ ଅପସନ ସି ସପି, ଅପସନ ଡି ସୋପିହି। ତାହେଲେ ଆମର ଆନ୍ସର କଣ ହବ? ତ ଆନ୍ସର ହବ ଅପସନ ଏ ସୋପି ହେଲା। ଏଇଟା ଆମର ଖଣ୍ଡି ଅକାର ଦିଆହେଇଛି, ତ ସେଇଟା ଆମେ ସନ୍ଧି କରିଦେଲେ ତାକୁ ଅ ଆସିଯାଉଛି ହେଲା। ତ 28 ନମ୍ବର କ୍ୱେଶ୍ଚନ ଦେଖିବା, ସୃଷ୍ଟି ହି ଯୁକ୍ତ ଇୟମ କଣ ହବ? ଅପସନ ଦେଖିବା, ଏ ନମ୍ବର ଅପସନ ହଉଛି ସୃଷ୍ଟିୟମ, ବି ନମ୍ବର ସୃଷ୍ଟିୟମ, ଆଉ ସି ନମ୍ବର ହଉଛି ସୃଷ୍ଟି ରିୟମ, ଡି ନମ୍ବର ଅପସନ ହଉଛି ସୃଷ୍ଟି ରିୟମ। ଆମର ଏଠି କଣ ଆମର ସବୁ ଅଲଗା ହର୍ଷେଇ ଦୀର୍ଘ ମିଶି କରି ଦେଇଛି, ଆମେ ତାକୁ ସନ୍ଧି ଅନୁସାରେ ଆମେ ସଠିକ କରିବୁ। ତ ଦେଖ ଆମର ଆନ୍ସର କଣ ହଉଛି? ଅପସନ ସି ହବ ସୃଷ୍ଟି ରିୟମ ହେଲା। ତାହେଲେ ନେକ୍ସଟ କ୍ୱେଶ୍ଚନ ଦେଖିବା, ବସୁଧା ଡେସ୍ ଏବ। ଅପସନ ଏ ଦେଖିବା ବସୁଧେବ, ଅପସନ ବି ବସୁଧାବ, ଅପସନ ସି ବସୁଧେବ, ଅପସନ ଡି ବସୁଧୈବ। ତାହେଲେ ଆମର ଆନ୍ସର କଣ ହବ? ଆମର ଆନ୍ସର ହବ ଡି ବସୁଧୈବ। ଜଳ ଜଳମ, ଜଳ ଜଳମ କଣ ହବ ଦେଖିବା। ଏ ଅପସନ କଣ ଅଛି? ଜଳାଯୁକ୍ତ ଜଳମ, ଜଳାଯୁକ୍ତ ଜଳମ, ଜଳଯୁକ୍ତ ଜଳମ, ଅପସନ ଡି ଅଛି ଜଳହ ଯୁକ୍ତ ଜଳମ। ତାହେଲେ ଆମର ଆନ୍ସର କଣ ହବ? ଆନ୍ସର ହବ ଡି, ସରି ଅପସନ ଏ ଜଳାଯୁକ୍ତ ଜଳମ ହେଲା। 31 ନମ୍ବର କ୍ୱେଶ୍ଚନ ଦେଖିବା, ନୈକ୍ୟଃ କଣ ହବ ଦେଖିବା ଆମର ସନ୍ଧି। ତ ଏ ନମ୍ବର ଦେଇଛି, ଏ ଅପସନ ଦେଇଛି ନଈ ଯୁକ୍ତ କହ, ବି ଅପସନ ଦେଇଛି ନୈହି ଯୁକ୍ତ କ, ଆମର ସି ଅପସନ ଦେଇଛି ନେ ଯୁକ୍ତ ଏକହ, ଡି ଦେଇଛି ନ ଯୁକ୍ତ ଏକହ। ତାହେଲେ ଆମେ କଣ ଆନ୍ସର ଦେଖିବା? 31 ନମ୍ବର ଆନ୍ସର ହଉଛି ଅପସନ ଡି ନ ଯୁକ୍ତ ଏକ, ନୈକ ହେଲା। ନେକ୍ସଟ କ୍ୱେଶ୍ଚନ ଦେଖିବା, 32 ନମ୍ବର କଣ ଦେଇଛି? କିଙ୍ଗ କିଙ୍ଗ ସୁମିତ୍ରମ ହେଲା। ତ ତାକୁ ଆମେ ସନ୍ଧି କେମିତି କରିବା ଦେଖିବା, କୋଉଟା ଠିକ ଆନ୍ସର। ଏ ଅଛି କଣ? କିଙ୍ଗ ଯୁକ୍ତ ସୁମିତ୍ରମ, ବି ଅଛି କଣ? କିଙ୍ଗ ସୁତ ଯୁକ୍ତ ମିତ୍ରମ, ତାପରେ ସି ଅପସନ ଅଛି କିଙ୍ଗ ସୁଇ ଯୁକ୍ତ ମିତ୍ରମ, ଡି ଅଛି କିଙ୍ଗ ସୁଇନ ଯୁକ୍ତ ମିତ୍ର। ତ ଆମର ଆନ୍ସର କଣ ରହିଛି ଦେଖିବା। ଆନ୍ସର ରହିଛି ଆମର ଅପସନ ବି। ଆମର ଅପସନ ବି ହଉଛି କରେକ୍ଟ ହେଲା, କିଙ୍ଗସିତ ଯୁକ୍ତ ମିତ୍ରମ। ତାପରେ 33 ନମ୍ବର ଦେଖିବା, ଜଗତ ପରିତଃ ଆବରଣମ ପର୍ଯ୍ୟାବରଣମ। ତ ଆମର ଏଟା ସକାରଣ ବିଭକ୍ତି ଦେଇଛି। ତ ଦେଖିବା ଏ ନମ୍ବର କ୍ୱେଶ୍ଚନ, ଏ ନମ୍ବର ଅପସନ କଣ ଦେଇଛି? କର୍ତ୍ତରୀ ପ୍ରଥମା ଦେଇଛି, କର୍ମଣି ଦ୍ୱିତୀୟା ଦେଇଛି, ପରିତ ଶବ୍ଦ ଯୋଗେ ଦ୍ୱିତୀୟା, ଉକ୍ତେ କର୍ମଣି ପ୍ରଥମା। ତ ଆମର ଏଠି ଯେହେତୁ ଜଗତ ପରିତ, ଆମର ପରିତ ଦେଇଛି, ତ ପରିତ କଣ? ପରିତ ଶବ୍ଦ ଯୋଗେ ଦ୍ୱିତୀୟା, ତାହେଲେ ଆମର ଏଇଟା କଣ ହବ? ସଠିକ ଆନ୍ସର ସି ହବ। ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। ୟେନ ସର୍ବବ୍ୟାପ୍ତଂ ଭବତି ସ ପରିବେଶଃ ହେଲା। ଯୋଉଟା ଆମେ ସର୍ବବ୍ୟାପିକି ରହିଥାଏ, ଯାହା ଆମ ସବୁଆଡେ ବ୍ୟାପିକି ରହିଥାଏ, ତାହା ଆମେ ପରିବେଶ ବୋଲି କହିଥାଉ। ତାହେଲେ ଯେନ ଦେଇଛି, ତ ଆମର କଣ କୋଉ ବିଭକ୍ତି ହବ ଦେଖିବା, ସକାରଣ ବିଭକ୍ତି କଣ ହବ? ତ ଅପସନ ଏ କରଣେ ତୃତୀୟା, ଅପସନ ବି ଅଙ୍ଗବିକାରେ ତୃତୀୟା, ଅପସନ ସି ହେତୁ ତୃତୀୟା, ଅପସନ ଡି ଅପବର୍ଗେ ତୃତୀୟା। ତ ଆମର ସଠିକ ଆନ୍ସର ହଉଛି ଅପସନ ଏ କରଣେ ତୃତୀୟା ହେଲା। ସୂକ୍ଷ୍ମ ଭୂତାତ୍ ସ୍ଥୂଳସ୍ୟ ଭୂତସ୍ୟ ଉତ୍ପତ୍ତି ଭବତି ହେଲା। ତ ସୂକ୍ଷ୍ମ ଭୂତରୁ ସ୍ଥୂଳ ଭୂତର କଣ ଉତ୍ପତ୍ତି ହୋଇଛି, ତ ତାର ସୂକ୍ଷ୍ମ ଭୂତାତ୍ ଦେଇଛି, ତ ସେଇଟା ଦେଖିବା ଆମେ କୋଉ ବିଭକ୍ତିରେ ଯାଉଛି, କୋଉ ସକାରଣ ବିଭକ୍ତି ତାର ଦେଖିବା। ଏ ନମ୍ବର କଣ ଅଛି? ଉପାଦାନେ ପଞ୍ଚମୀ, ବି ନମ୍ବର ଦେଇଛି ଭୟ ହେତୁ ପଞ୍ଚମୀ, ତାପରେ ସି ନମ୍ବର ଜନିକର୍ତ୍ତୁହୁ ପଞ୍ଚମୀ, ଆମର ଡି ନମ୍ବର ଲିଓପ ଲୋପେ ପଞ୍ଚମୀ। ତ ଆମର ସଠିକ ଆନ୍ସର କଣ ହବ? ସଠିକ ଆନ୍ସର ହବ ଅପସନ ସି ଜନିକର୍ତ୍ତୁହୁ ପଞ୍ଚମୀ। ନେକ୍ସଟ କ୍ୱେଶ୍ଚନ ଦେଖିବା ଛୁଆ ପିଲେ। ତ ଆଜୀବନଂ ତମପି ସ୍ମରତି ସ୍ମ ହେଲା। ତ ଆଜୀବନମ ତମପି ସ୍ମରତି ସ୍ମ, ତ ୟା ଭିତରୁ ଆମେ ଦେଖିବା କୋଉଟା ଆମ ସଠିକ ଆନ୍ସର। ତ ଏ ଅପସନ ଦେଇଛି ବ୍ୟାପାର୍ଥେ ଦ୍ୱିତୀୟା, ତ ବି ନମ୍ବର ଡି ଆମର ବି ଅପସନ ଦେଇଛି କର୍ମଣି ଦ୍ୱିତୀୟା, ନା ସି ନମ୍ବର ଆମର ସୀମା ଅର୍ଥରେ ପଞ୍ଚମୀ, ନା ଡି ଅପସନ କରଣୀ ତୃତୀୟା। ତ ଆମର ସଠିକ ଆନ୍ସର କଣ ହବ ଦେଖିବା, ଅପସନ ଏ ବ୍ୟାପାର୍ଥେ ଦ୍ୱିତୀୟା ହେଲା। ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। 37 କ୍ୱେଶ୍ଚନ କଣ ଅଛି? ଶ୍ରୋତୃଣାଂ ହୃଦୟାନି ସ୍ପୃଶତି ସ୍ମ ହେଲା। ଶ୍ରୋତୃଣାଂ କଣ ଦେଇଛି, କଣ ହବ ସେଟା ଆନ୍ସର? ତ ଦେଇଛି ସମ୍ବନ୍ଧେ ଷଷ୍ଠୀ, ବି ନମ୍ବର ହଉଛି ଅନାଦରେ ଷଷ୍ଠୀ, ଆମର ପୁରତଃ ଶବ୍ଦ ଯୋଗେ ଷଷ୍ଠୀ, ନା ବି ଡି ଅପସନ ହବ ଅବଶେଷେ ଷଷ୍ଠୀ। ତ ଆମର ସଠିକ ଆନ୍ସର କଣ ହବ? ତ ସଠିକ ଆନ୍ସର ହବ ଅପସନ ଏ ସମ୍ବନ୍ଧେ ଷଷ୍ଠୀ ହେଲା। ତାପରେ ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧ୍ୟତେ ହେଲା ସହ ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ରାଣୀ ଅଭିତବାନ। ତ ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧି ସହ ସେ କଣ ସେ ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ର ବି କଣ ଅଧ୍ୟୟନ କରିଥିଲେ। ତ ଜ୍ଞାନ ବୃଦ୍ଧି ଅଛି, ତ କଣ ହବ ସେଟା? ତ ଅପସନ ଅଛି ନିମିତ୍ତାର୍ଥେ ଚତୁର୍ଥୀ, ଅପସନ ବି ସମ୍ପ୍ରଦାନେ ଚତୁର୍ଥୀ, ଆମର ସି ନିବାରଣାର୍ଥେ ଚତୁର୍ଥୀ, ଆମର ଡି କ୍ୱେଶ୍ଚନ କଣ ଅଛି? ଡି ଅପସନ ଡି କୃତ ଯୋଗ ଧାତୁ ଯୋଗୀ ଚତୁର୍ଥୀ। ତ ଆମର ସଠିକ ଆନ୍ସର କଣ ହବ? ଅପସନ ଏ ନିମିତ୍ତାର୍ଥେ ଚତୁର୍ଥୀ ହେଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। ମହାଭୂତାନି ଡେସ୍, ଆମର ଏଠି ସମାସ ଆସିଯାଇଛି। ତ ଦେଖ ମହାଭୂତାନି ଡେସ୍ ଆମର ବହୁବ୍ରୀହି ହବ ନା ଅପସନ ବି କର୍ମଧାରୟ, ନା ଅପସନ ସି ଦିଗୁ, ନା ଅପସନ ଡି ଦ୍ୱନ୍ଦ୍ୱ। ତ ଆମର ଏଠି ସଠିକ ଆନ୍ସର କଣ ହବ? ତ ସଠିକ ଆନ୍ସର ହବ ଆମର ଅପସନ ବି କର୍ମଧାରୟ ହେଲା। ବେଲୁର ନାମ ଗ୍ରାମଃ ତସ୍ମିନ୍, ତ ଏଟା ଆମର ଆନ୍ସର କଣ ହବ ଦେଖିବା। ଏ ନମ୍ବର ଏ ଅପସନ କଣ ଦେଇଛି? ବେଲୁର ଗ୍ରାମମ, ବି ଅପସନ ଦେଇଛି ବେଲୁର ଗ୍ରାମ, ସି ଅପସନ ଦେଇଛି ବେଲୁର ଗ୍ରାମସ୍ୟ, ତାପରେ ଡି ଅପସନ ଦେଇଛି ବେଲୁର ଗ୍ରାମେ। ତ କଣ ହବ? ଅପସନ ସଠିକ ଆନ୍ସର ହବ କଣ? ଅପସନ ଡି, ବେଲୁର ଗ୍ରାମେ। ହେଲା, ବେଲୁର ନାମ ଗ୍ରାମ ତସ୍ମିନ୍ ବେଲୁର ଗ୍ରାମେ। ତାପରେ 41 ନମ୍ବର ଦେଖିବା, ତସ୍ମିତମ ହେଲା କଣ ହବ? ଅପସନ ଏ ଦେଖିବା ସ୍ମତା ସହ ତମ, ତାପରେ ସ୍ମତୟା ସହ ତମ, ତା ଅପସନ ସି ଦେଖୁ ସ୍ମିତେନ ସହ ବର୍ତ୍ତମାନ, ଡି କଣ ଦେଇଛି ସ୍ମିତାୟା। ତ କଣ ହବ ଆନ୍ସର? କଣ ହବ ଆନ୍ସର? ହବ ଅପସନ ସି, ସ୍ମିତେନ ସହ ବର୍ତ୍ତମାନମ। ହେଲା, 42 ନମ୍ବର ଦେଖିବା, ଦିବ୍ୟ ପୁରୁଷଃ କଣ ହବ ସମାସ ଦେଖିବା। ଏ ଅପସନ କଣ ଦେଇଛି? ଦିବ୍ୟସ୍ୟ ପୁରୁଷଃ ନା ଦିବ୍ୟେନ ପୁରୁଷଃ ନା ଅପସନ ସି ଦିବ୍ୟଃ ପୁରୁଷଃ ନା ଦିବ୍ୟଃ ପୁରୁଷଃ ଯଃ ସହ। ତ ଆମର ଆନ୍ସର କଣ ହବ? ଆମର ଆନ୍ସର ହବ ଅପସନ ସି, ଦିବ୍ୟଃ ପୁରୁଷଃ। ନେକ୍ସଟ ଦେଖିବା ପିଲେ, 43 ନମ୍ବର, ଦୌ ଦତ୍ତୌ ୟସ୍ୟ ସ ହେଲା। ତ ଅପସନ ଏ ଦେଇଛି ଦ୍ୱିଦନ୍ତୌ, ଅପସନ ବି ଦ୍ୱିଦନ୍ତ, ଅପସନ ସି ଦ୍ୱିଦନ୍ତଃ, ଅପସନ ଡି ଦ୍ୱିଦନ୍ତାଃ। ତ ଅପସନ ଆମର ସଠିକ ଆନ୍ସର ଦେଖିନବା କଣ? ସଠିକ ଆନ୍ସର ହଉଛି ଆମର ଅପସନ ସି, ଦ୍ୱିଦନ୍ତଃ। ତାପରେ 44 ନମ୍ବର କଣ ଦେଇଛି? ସୃଷ୍ଟି ହି ଡେସ୍ ହେଲା। ଏଇଟା ଆମର ପ୍ରତ୍ୟୟ ଆସିଗଲା, ସମାସ ଗଲା। ତାପରେ ଆମର ପ୍ରତ୍ୟୟ ଦେଖିବା। ହେଲା, କୃଦନ୍ତ ପ୍ରତ୍ୟୟ ଯୋଉ ଅଛି ଆମେ ପ୍ରତ୍ୟୟ ଦେଖିବା। ତାପରେ ଆମେ ଦେଖିବା ସୃଷ୍ଟି। ସୃଷ୍ଟିରେ କଣ ହବ ଆମର? ଡେସ୍ ଯୁକ୍ତ 3 କଣ ହବ ଆନ୍ସର? ଆମର ଅପସନ ଦେଖିବା। ଏ ନମ୍ବର ଏ ଅପସନ ହଉଛି ଶ୍ରୁ, ବି ଅପସନ ହଉଛି ଶ୍ରୁତ, ସି ଅପସନ ଶ୍ରୁକ, ଡି ଅପସନ ଶ୍ରୁକ। ତ ଆମର ଆନ୍ସର ହଉଛି ବି କରେକ୍ଟ ଆନ୍ସର, ଶ୍ରୁତ। ଶ୍ରୁତ ଯୁକ୍ତ 3 ହବ ସୃଷ୍ଟି। ହେଲା, 45 ନମ୍ବର କ୍ୱେଶ୍ଚନ କଣ ଦେଇଛି? ଛେଦନମ। ହେଲା, ତ କୋଉ ଧାତୁଟା ଲାଗିବ? ଡେସ୍ ଯୁକ୍ତ ଲ୍ୟୁଟ। ଦେଖିବା କୋଉ ଧାତୁ ଲାଗିବ। ଏ ଛେଦ, ବି ଛେଦ, ଅପସନ ସି ଛିଦ, ଅପସନ ଡି ଛିନ୍। ତ ଆମର ସଠିକ ଆନ୍ସର କଣ ହବ? ଅପସନ ସି ଛିଦ ଧାତୁ ଯୁକ୍ତ ଲ୍ୟୁଟ, ମାନେ ପ୍ରତ୍ୟୟ, ଲ୍ୟୁଟ ପ୍ରତ୍ୟୟ ମିଶି କଣ ହବ? ଛେଦନମ। ଛିଦ ଯୁକ୍ତ ଲ୍ୟୁଟ ମାନେ ଛେଦନମ। 46 ନମ୍ବର ଦେଖିବା, ଅନ୍ନମ। ହେଲା, ଅନ୍ନମ ସମାନ ଅତ୍ ଯୁକ୍ତ କୋଉ ପ୍ରତ୍ୟୟ ଆମେ ଦେଲେ ଆମେ ଅନ୍ନମ ହେବ? ତ ଅପସନ ଏ କଣ ଅଛି? ନମ୍, ଅପସନ ବି ନ, ଅପସନ ସି ତ, ଅପସନ ଡି ତବତୁ। ତ ଅ ଯୁକ୍ତ କଣ ହବ? ଅ ଯୁକ୍ତ ଅପସନ ସି ତ ଦେଲେ ଅନ୍ନମ ହବ। ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲେ, 47 ହେଲା, ଅଧିତବାନ, ଅଧି ଯୁକ୍ତ ଡେସ୍ ଯୁକ୍ତ ତବତୁ। ତ ଅପସନ କଣ ଅଛି? ଇ, ଅପସନ ବି ଦୀର୍ଘ ଇ, option C A, option D I. ତ ଆମେ ୟା ଭିତରେ କରେକ୍ଟ ଆନ୍ସର ଦେଖିବା କଣ? ତ ଆମର ଅପସନ ଏ ହର୍ଷେଇ। ହେଲା, ଅଧିଯୁକ୍ତ ହର୍ଷେଇ ଯୁକ୍ତ ତବତୁ କଣ? ଅଧିତବାନ। ହେଲା, 48 ନମ୍ବର ଦେଖିବା, ନିବାରୟିତୁମ। ହେଲା, is equal to କଣ? ନି ଯୁକ୍ତ ବୃ ଯୁକ୍ତ ଣି ହେଲା ଯୁକ୍ତ ଡେସ୍। ଆମେ କୋଉ ପ୍ରତ୍ୟୟଟା ବସିଲେ ଆମେ ନିବାରୟିତୁମ ଆମେ ପାଇବୁ? ତ ଏ ଅପସନ ଦେଇଛି ତୁ, ବି ଅପସନ ଦେଇଛି ତ, ଆଉ ସି ଅପସନ ଦେଇଛି ତୁମୁନ, ଆମର ଡି ଅପସନ ଦେଇଛି ତମ୍। ତ ଆମର ସଠିକ ଆନ୍ସର କଣ ଦେଖିବା? ସଠିକ ଆନ୍ସର ହଉଛି ଅପସନ ସି, ତ ନି ଯୁକ୍ତ ବୃ ଯୁକ୍ତ ଣିଚ ଯୁକ୍ତ ତୁମୁନ, ତାର କଣ ହେଇଯିବ? ନିବାରୟିତୁମ। ହେଲା, 49 କ୍ୱେଶ୍ଚନ, ବୁଦ୍ଧି। ହେଲା, ବୁଦ୍ଧିରେ ଦେଖିବା କୋଉ ପ୍ରତ୍ୟୟ ଲାଗିଲେ ଆମେ ବୁଦ୍ଧି ପାଇବୁ? ବୃଦ୍ଧ ଯୁକ୍ତ କଣ? ବୃଦ୍ଧ ଯୁକ୍ତ ଡେସ୍ କଣ ହବ? ଅପସନ ଦେଖିବା। ଏ ଅପସନ କଣ ଦେଇଛି? ତି, ବି ଅପସନ ତିହି, ସି ଅପସନ ତିହି, ଡି ଅପସନ ତିହି। ମାନେ ଏଠି ଆମର ଦୀର୍ଘ ଇ ବସିଛି। ହେଲା, ଏଠି ହର୍ଷେଇ ବସିଛି, ଏଠି ଦୀର୍ଘ ଇ ବସିଛି। ଆମର ଏଠି କଣ? ଏଠି ଆମର ହର୍ଷେଇ ବିସର୍ଗ ଦେଇଛି, ଏଠି ଦୀର୍ଘ ଇ ବିସର୍ଗ ଦେଇଛି। ହେଲା, ତ ସେଇଟା ଆମେ ଟିକେ ଲକ୍ଷ୍ୟ କରିବା। ତ ବୃଦ୍ଧରେ କୋଉ ପ୍ରତ୍ୟୟ ଲାଗିଲେ ବୃଦ୍ଧି ହବ? ବୃଦ୍ଧରେ ଆମର କୋଉ ପ୍ରତ୍ୟୟ ଲାଗିବ? ଅପସନ ଏ ତି ପ୍ରତ୍ୟୟ ଲାଗିଲେ ବୃଦ୍ଧି ହବ। ବୃ ଯୁକ୍ତ ତି ପ୍ରତ୍ୟୟ ଲାଗିବ, କଣ ହବ? ବୃଦ୍ଧି। ହେଲା, ତାପରେ 50 ନମ୍ବର ଲାଷ୍ଟ କ୍ୱେଶ୍ଚନ ଦେଖିବା ପିଲେ, ଚକ୍ରଂ ପାଣୌ ଯସ୍ୟ ସ। ହେଲା, ତ।
ଚକ୍ରପାଣ ଯସ୍ୟ ସ, ଦେଖିବା ଅପସନ କଣ ଦେଇଛି। ଏ ଅପସନ କଣ ଦେଇଛି? ଚକ୍ରପାଣି। ବି ଅପସନ ଦେଇଛି ଚକ୍ରପାଣି, ଆମର ସି ଅପସନ ଦେଇଛି ଚକ୍ରେ ପାଣି, ଆଉ ଡି ଅପସନ ଦେଇଛି ଚକ୍ରପାଣି ହି। ତ ଆମର ଆନ୍ସର କଣ ହବ? ଅପସନ ଡି, ଚକ୍ରପାଣି ହି। ତ ଆମେ ଚକ୍ରପାଣ ଯସ୍ୟ ସହ କଣ ହବ? ଚକ୍ରପାଣି ହି। ତ ପିଲାମାନେ, ଆଜି ଆମର ପ୍ରାକ୍ଟିସ ସରିଯାଇଛି। ତ ଆମକୁ ଆପଣ ଯଦି ଭଲ ଲାଗିଥିବ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। Thank you, ଧନ୍ୟବାଦ।